ମୋ ମତରେ ତ ଭଉଣୀଟି ଠିକ୍ କରିଛନ୍ତି, ଯେହେତୁ ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର, ଓଡ଼ିଆ କଲଚରର ନାରୀ, ଭଲ ପାଇକି ବାହା ହେଇଛନ୍ତି। ନିହାତି ଭାବରେ ତାଙ୍କ ସ୍ୱାମୀକୁ ଯଦି ଆଉ କାହା ସାଙ୍ଗରେ ଦେଖିବେ, ନିହାତି ଭାବରେ ଏଇଟା ସନ୍ଦେହ ସୃଷ୍ଟି ହେବ। ଦେଖ, କଥାରେ ଅଛି, ନିଜ ସ୍ତ୍ରୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଘରେ ଥାଉ, ଆମେ ଟିକେ ବାହାର ଜାଗାରେ ଟିକେ ବୁଲି ବୁଲି ଚାଖିବା। ବର୍ତ୍ତମାନର ପରିସ୍ଥିତି ହେଉଛି ସେଇଆ। ଘରେ ଭଲ ସ୍ତ୍ରୀଟେ ଥାଉ କି ଭଲ ସ୍ୱାମୀଟେ ଥାଉ, ପର ସ୍ୱାମୀ ଉପରେ ନଜର ପକାଇବା, ପର ସ୍ତ୍ରୀ ଉପରେ ନଜର ପକାଇବା, ବର୍ତ୍ତମାନର କଥା ଏଇଟା ପୁରା ଘଟୁଛି ସବୁ ଜାଗାରେ। ତେଣୁ ମୁଁ ସମସ୍ତଙ୍କୁ କହି ରଖିବି, ଆମ ଇଣ୍ଡଷ୍ଟ୍ରିରେ ବି ଏଇସବୁ ପ୍ରକାରର ଘଟୁଛି, ବହୁତ ଘଟୁଛି। ତାଙ୍କ କଥାଟା ଲୋକଲୋଚନକୁ ଆସୁନାହିଁ, ଆଉ ସେମାନେ ଭିତିରିଆ ସବୁ କାଣ୍ଡ କରୁଛନ୍ତି। ଆଙ୍କର ବି ଭିତିରିଆ କାଣ୍ଡ କରୁଥିଲେ, ବାହାରକୁ ଧରା ପଡ଼ିଗଲା। ତେଣୁ ନିଜ ନିଜର ହଁ ଖୋବା ମୁଁ କ'ଣ ଦେଖୁଥିଲି, କ'ଣ ବେକକୁ ପୁରା ଝିକି ଝିକିକି ମାଡ଼ ହେଉଛି, ଚୁଟି ଫୁଟି ଝିକିକି ମାଡ଼ ହେଉଛି। ହେରେ ଏଗୁଡ଼ା କାହିଁ କରୁଛନ୍ତି ମୁଁ ବି ବୁଝିପାରୁନି। ରୋଡ଼ ଉପରେ ଇଜ୍ଜତ ମହତ ହାନି କରିବା କଥା, ନହେଲେ ଆଉ କିଛି ନାହିଁ। ମୋ ମତରେ ତ ଭଉଣୀଟି ଠିକ୍ କରିଛନ୍ତି, ଯେହେତୁ ସେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର, ଓଡ଼ିଆ କଲଚରର ନାରୀ, ଭଲ ପାଇକି ବାହା ହେଇଛନ୍ତି। ନିହାତି ଭାବରେ ତାଙ୍କ ସ୍ୱାମୀକୁ ଯଦି ଆଉ କାହା ସାଙ୍ଗରେ ଦେଖିବେ, ନିହାତି ଭାବରେ ଏଇଟା ସନ୍ଦେହ ସୃଷ୍ଟି ହେବ। ଯିଏ ପ୍ରକୃତ ଭଲ ପାଉଥିବ ସ୍ୱାମୀକୁ, ପ୍ରକୃତ ଇଏ ହେଇଥିବ, ଆଉ ଯିଏ ନାଳୁଆ ନାଳେଇ ହେଇଥିବ, ହଁ ମୋ ସହିତ ଯୁଆଡ଼େ ଯାଉଛୁ ଯାଉ, ମୁଁ ବି ଯାଉଛି। ଆଉ କେଉଁ ସମାଜ ଆଉ କ'ଣ ଭଲ ହେଇଅଛି? ସମାଜରେ ବା ଦୁନିଆ ପ୍ରକାର ଘଟଣା ଘଟୁଛି। ସମାଜ କ'ଣ ଆଉ ଭଲ ହେଇଅଛି ନା ସମାଜ ଆଙ୍କୁ ଦେଖି ଖରାପ ହେଇଗଲା? ସେଗୁଡ଼ାକ ନୁହଁ, ସମାଜରେ ଯାହା ଘଟୁଛି ଆଉ କେଉଁଠି ଘଟୁନି। ଆଉ କଥା ହେଉଛି, ଏମାନେ ଯେଉଁ ପ୍ରକାର କାଣ୍ଡ କରୁଛନ୍ତି, ୟାଙ୍କୁ ଦେଖିକି ସମାଜ ଯାହା ଉତ୍ତେଜିତ ହେଇକି ରହୁଛି। ସମାଜ କହୁଛି, ଶଳା ଏମାନେ ତ ସବୁ କରୁଛନ୍ତି, ଆମେ କାହିଁ ଛାଡ଼ିବୁ? ଆଉ ଯେତିକି ଯାହା ଟିକେ ଅଛି ସେତକ ବି ଆମେ ସାରିଦେବୁ।